ଆଜି ମୁଁ ପୁଣି ବର୍ଷେ ଦେଢ଼ ବର୍ଷ ପରେ ବନଉଛି ଘରେ ନିଜେ ମଟନ୍। ତ କ'ଣ ପାଇଁ, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ଆମ ଘରକୁ ଆସିଛି cute little dinosaur fan Mister Divit ଏବଂ ସେ ନେଇକି ଆସିଛି ତାର ଗୋଟେ ବଡ଼ ଡାଇନୋସର ଏବଂ ବେବି ପାଇଁ ବହୁତ ସାରା ଟଏସ୍, ଡ୍ରେସେସ୍ ଏବଂ ସୁଇଟ୍ସ।
ଡରୁଛି।
ଇଏ ହେଉଛନ୍ତି ତାଙ୍କ ମମି ଏବଂ ପାପା। ସେମାନେ ମଧ୍ୟ ବହୁତ ସାରା ଜିନିଷ ଆମ ପାଇଁ ଆଣିଥିଲେ। ମୁଁ ଗୋଟେ ଗୋଟେ ପରେ ଦେଖେଇବି। ଏବଂ ଏପଟେ ଇଏ ଛୋଟ ଦୁଇଟାଙ୍କର ଖୁସି କହିଲେ ନ ସରେ। ଇଏ ତାକୁ ଦେଖିକି ଖୁସି ହେଉଥାଏ, ସେ ୟାକୁ ଦେଖିକି ଡରୁଛି ଫାର୍ଷ୍ଟ ଫାର୍ଷ୍ଟ, ତାପରେ ପରେ ବହୁତ ଭଲସେ ମିଶିଲା। ଆଉ ଆମେ ବି ବହୁତ ଦିନ ପରେ ଦେଖା ହେଉଥିଲୁ, ଯେହେତୁ ମୁଁ ପ୍ରେଗନେନ୍ସି ଟାଇମ୍ରୁ ଓଡ଼ିଶାକୁ ପଳେଇଥିଲି ଆଉ ସେମାନେ ରୁହନ୍ତି ଦୁବାଇରେ ଏଠି। ତ ଆମର ବି ବହୁତ ଦିନ ପରେ ଦେଖା ହେଉଥିଲା, ତ ଆମେ ବି ବହୁତ ଖୁସିରେ ଥିଲୁ। ମିଠା ନେଇକି ଆସିଥିଲେ ଆଉ ସମସ୍ତେ ତ ବେବି ପଛରେ ଆଉ ଏବଂ ମୁଁ ଏପଟେ ଖାଇବା ପଛରେ, କ'ଣ ଖାଇବା ଚିନ୍ତା କରୁଛି ଖାଲି। ସମସ୍ତେ ମଜାମସ୍ତି କରିଲୁ। ଟାଇମ୍ କେତେ ଶୀଘ୍ର ପାରିଗଲା କିଛି ଜାଣି ହେଲା। ଏପଟେ ପୁଣି ସେଟଅପ୍ କାମ ଚାଲିଥିଲା, ନ୍ୟୁ ଘର ଯେହେତୁ। ତାପରେ ଏପଟେ ଦିବିତ ବିଲକୁଲ ବି ଗେଲୁକୁ ଛାଡ଼ିବାକୁ ଖୋଜୁନଥିଲା। ବେବିକୁ କାଖ କରିବାର ତାର ବହୁତ ଇଚ୍ଛା। ମୁଁ ସେପଟେ ଯାଇକି କ'ଣ କ'ଣ ସବୁ ଆଣିଛନ୍ତି ଚେକ୍ କରିଥିଲି। ଆଉ ଦେଖନ୍ତୁ, ଖଜୁରୀ ତ ଆସିଥିଲା, ତା ସାଙ୍ଗରେ ଯେଉଁ ହାଟରୁ ଆମ୍ବଟା ଆସିଥିଲା, ସେଇଟା ତାର ସ୍ମେଲ୍ ଯେହେତୁ ଏବେ ବଢ଼ିଆ ଆସୁଥିଲା ପୁରା କମ୍ପ୍ଲିଟ୍। ଭେଜିଟେବଲ୍ ମାର୍କେଟରୁ ଯେଉଁ ଆମ୍ବଟା ଆସିବ, ସେଇଟା ଭଲ ଥିବ ସୁପର ମାର୍କେଟ ଅପେକ୍ଷା। ତ ଆମେ ଫାର୍ଷ୍ଟ ବେବିକୁ ଦେଲୁ। ଦେଖନ୍ତୁ, ତାର ଫାର୍ଷ୍ଟ ଟାଇମ୍ ରିଆକ୍ସନ୍ ଏମିତି କିଛି ଥିଲା। ଆମେ ତ ଖାଇଲୁ, ପୁଣି ବେବିକୁ ଫାର୍ଷ୍ଟ ଟାଇମ୍ ଦେଲା ବେଳକୁ ତାର ରିଆକ୍ସନ୍ ଦେଖନ୍ତୁ। ତାପରେ ଫାର୍ଷ୍ଟ ତ ସେ ଟିକେ, ଯେହେତୁ ତା ପାଇଁ ଏଇଟା ନୂଆ ଜିନିଷ, ନ୍ୟୁ ନ୍ୟୁ, ସେ ତାମାନେ ଟ୍ରାଏ କରୁଛି ନ୍ୟୁ ଫୁଡ଼୍ ସବୁ, ଟିକେ ନାଖରା ଦେଖେଇଲା। କିନ୍ତୁ ତାପରେ "ଆରେ ମୋତେ ଦିଅ, ଟେଷ୍ଟି ଲାଗିଲା।" ତାପରେ ନିଜେ ହିଁ ଆମକୁ ମାଗୁଛି, ଦେଖନ୍ତୁ। So that is it for today. ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ୟା ପାଇଁ କେତେ କ'ଣ ପାର୍ସଲ୍ ସବୁ ଆସିଛି, ନ୍ୟୁ ନ୍ୟୁ ଟଏସ୍ ସବୁ ଅନବକ୍ସ କରିବା।